ବୋରିଓଲରୁ ଶୁଣାଯାଉଛି କୁକୁର ଛୁଆଙ୍କ କାନ୍ଦ। ହୁଏତ କଥା କହିପାରୁଥିଲେ କୁକୁର ଛୁଆମାନେ ଏହି ପଦକ କହିଥାନ୍ତେ, ବଞ୍ଚାଅ ବଞ୍ଚାଅ।
ତାଖିଟା ଦେଖାଯାଉଛି ହେଲା।
କାରଣ ଖେଳୁଥିବା ବେଳେ ବୋରୱେଲ ଭିତରେ ଫସିଯାଇଛନ୍ତି ଦୁଇ କୁକୁର ଛୁଆ। 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତେବେ କୁକୁର ଛୁଆ ବୋରୱେଲରେ ଫସିଥିବା ବେଳେ ମା କୁକୁର କିନ୍ତୁ ଏହି ଜାଗା ଛାଡ଼ି କେଉଁଆଡ଼େ ବି ଯାଉନଥିଲା। ତେବେ ଏଭଳି କିଛି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ କାଳବିଳମ୍ବ ନ କରି ଅଗ୍ନିଶମ ବାହିନୀ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରିଥିଲା। ସାଧାରଣ ମଣିଷ ଛୁଆକୁ ଉଦ୍ଧାର କରିବା ପରି ସବୁ ପ୍ରକାର ଚେଷ୍ଟା କରିବା ପରେ 4 ଘଣ୍ଟା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ପ୍ରଶାନ୍ତି ବିହାରରେ। ତେବେ ଏହି ଘଟଣା ପରେ ଅଗ୍ନିଶମ ବିଭାଗକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।